ବରଗଡ଼ ଜିଲ୍ଲା ପଦ୍ମପୁର ଶୀତଳଷଷ୍ଠୀ ମହୋତ୍ସବ କମିଟି ତରଫରୁ ବଡ଼ବନ୍ଧଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଆଉ ଯେମିତି ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଯଦି ଏପରି ନଷ୍ଟ ହୋଇଯିବ ତାହେଲେ ଆମେ ବିନା ଅମ୍ଳଜାନରେ କେମିତି ବଞ୍ଚିବା? ସେଥିପାଇଁ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଲୋକମାନଙ୍କୁ ସଚେତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶୀତଳଷଷ୍ଠୀ କମିଟିର ସମସ୍ତ ସଦସ୍ୟ ମଧ୍ୟ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ପଦ୍ମପୁର ଶୀତଳଷଷ୍ଠୀ ମହୋତ୍ସବ କମିଟି ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ନମସ୍କାର, ମୁଇଁ ମୋର ଶୀତଳଷଷ୍ଠୀ କମିଟିର ଜଏଣ୍ଟ ସେକ୍ରେଟାରୀ କୋମଲ କୁମାର ସାହୁ ମୋ ନାଁ।
ତ ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ ଆପଣ ବଡ଼ବନ୍ଧରେ, ତ କେତେଟା ଖଣ୍ଡେ ଗଛ ବୋଲି?
ଆମେ ତ ମିନିମମ୍ 100 ଗଛ ଜଗାବାର୍ ଲାଗି ଆମର ଟାର୍ଗେଟ ଅଛି। ଆଜି ତ ଦିନରେ ସେଟା ନାଇଁ ହେଇପାରେ, ଆମେ 2-3 ଦିନ ପ୍ରୋଗ୍ରାମ ରଖିଛୁ ଏଇଟା। ଆଉ ଆମର ବିଧାୟିକା ବି ଆସିଥିଲେ ଆଜକା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ସାହାଯ୍ୟ କରବାର୍ ଲାଗି। ଆଉ ଯେନ୍ ପ୍ରକାର ଭୀଷଣ ଗରମ ହେଇଥିଲା ଏଇ ବର୍ଷ, ସେ ଜିନିଷକେ ଆମେ ଆଖି ଆଗରେ ରଖିକିରି ଆମର ପରିବେଶ ବି ଯେନ୍ଟା ତାର ମାନେ ପ୍ରଦୂଷିତ ବି ହେଇ ବସଲାନ, ଗଛ ଜଗାଲେ ମାନେ ଆମ ପରିବେଶ ସୁରକ୍ଷିତ ରହିବ ବୋଲି ଆମେ ଆଜକା ବୃକ୍ଷରୋପଣ କାର୍ଯ୍ୟକ୍ରମ।
ନମସ୍କାର, ମୁଇଁ ଭଜନ ଅଗ୍ରୱାଲ, ଶୀତଳ ଷଷ୍ଠୀ କମିଟିର ଗୋଟେ ସଦସ୍ୟ।
ତ କାଣା କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜିର ଆମର କାର୍ଯ୍ୟକ୍ରମ ଥିଲା ବୃକ୍ଷରୋପଣ, ଯେନ୍ଟା କି ମେନଲି ପ୍ରଦୂଷଣ ଯେନ୍ ହଉଛି ଏରିଆରେ, ପ୍ରଦୂଷଣରୁ ମୁକ୍ତି ପାଇବାର ଲାଗି, ଦୁଇରେ ଆମକୁ ନିର୍ମଳ ଅକ୍ସିଜେନ ମିଲବା, ତିନରେ ଗ୍ରୀନ ଏନଭାରମେଣ୍ଟ ଯେନ୍ଟା ଜରୁରୀ ହେ, ସେତାର ଲାଗି ଆମେ ଗୋଟେ ପଦକ୍ଷେପ ନଉଛୁ କି ଚାଲୁନ୍ ଗଛ ଜଗାମା। ଏଇଟା ଗୋଟେ ଛୋଟ ଜାଗାଟେ, ବହୁତ ସୁନ୍ଦର ମନ୍ଦିରଟେ ଅଛି ଯେନ୍ ବଡ଼ବନ୍ଧ ଏରିଆରେ ଆମେ ବହୁତ ସୁନ୍ଦର ହିସାବେ ତାହାକେ ଆମେ ଡେଭଲପ କରିଛୁ। ଆଉ ଗଛର କିଛି କମି ଅଛେ ବୋଲି ଆମେ ଭାବୁଛୁ କେତେଟା ଗଛ ଯୋଗେଇ ଦଉଁ, ଯେହେତୁ କି ଇ ଏରିଆରେ ସବେ ମର୍ଣ୍ଣିଂ ୱାର୍କରେ ଆସୁଛନ୍, ଇଭିନିଂ ୱାର୍କରେ ଆସୁଛନ୍, ଇନୁ ଛୁଆମାନେ ଖେଲୁଛନ୍, ବୁଲୁଛନ୍, ବୋଲେ ତାକର ବି ସ୍ୱାସ୍ଥ୍ୟ ଭଲ ରହୁ, ତାକୁ ଭଲ ଅକ୍ସିଜେନ ମିଲୁ, ଏଇଟା ହିଁ ଆମର କାମନା। ଆଉ ଭାବୁଛୁ ଶୀତଳ ଷଷ୍ଠୀ କମିଟି ଆଗକେ ବି ଏନ୍ତା ବହୁତ ଭଲ ଭଲ କାର୍ଯ୍ୟକ୍ରମ କରୁ, ଯେନ୍ ଦିନ ଆପଣମାନଙ୍କର ସହଯୋଗ ମିଲୁ ଆଉ ଜନସାଧାରଣ ସେଦିନ ଖୁସ ହଉ, ଆମକୁ ଆଶୀର୍ବାଦ କରୁ।
ମୋ ନାଁ ଅଚ୍ୟୁତାନନ୍ଦ ସେଠ, ମୁଁ ଶୀତଳ ଷଷ୍ଠୀ ମହୋତ୍ସବ କମିଟିର ସଭାପତି ଅଛେ। ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୀତଳ ଷଷ୍ଠୀ ମହୋତ୍ସବ କମିଟି ତରଫରୁ ରଖିଥିଲୁ। ଆଉ ଏଇଟା ଆମର ଫାଷ୍ଟ ବରଷ ବୃକ୍ଷରୋପଣ କରବାରଟା। ଆଉ ଆମେ କି ପ୍ରକାର ଜନହିତକର, ସମାଜର ଲାଗି ଯେନ୍ଟା ସୁବିଧା ହେବା, ସେ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଶୀତଳ ଷଷ୍ଠୀ ମହୋତ୍ସବ କମିଟି ଆଗାମୀ ଦିନରେ କରବା ବୋଲିକିରି ନିର୍ଣ୍ଣୟ ନେଇଛୁ।
ବହୁତ ଜାଗା ଦେଖାଯାଏ, ବହୁତ କମିଟି ବାଲେ ପୂଜା ପାଠ କରସନ୍, କମିଟି ଗଠନ କରସନ୍, ସବୁ ସକ୍ତି ପୂଜା ସକ୍ତି ସବୁ ସକ୍ତି ଲାଷ୍ଟ ଭୋଜି ଭାତ କରିକି ଉଡ଼େଇ ଦେସନ୍। କିନ୍ତୁ ଆପଣ ବୃକ୍ଷରୋପଣ କରବାର ଲାଗି କାଁ ହେଲେ ଇ ମନସ୍ଥ କଲେ?
ଦେଖୁନ୍, ଦିନେ ଦିନକେ ପରିବେଶ ପ୍ରଦୂଷଣ ହେଇ ଚାଲିଛେ, ଆମର ଅଙ୍ଗାରକାମ୍ଳ ବଢି ଚାଲିଛେ, ଅମ୍ଳଜାନ ସ୍ତର କମି ଚାଲିଛେ। ତ ଆମେ ଛୋଟବେଳେ ଆମେ ପଢିଥିଲୁ ସ୍କୁଲରେ ଯେ ବୃକ୍ଷରେ ହିଁ ଅମ୍ଳଜାନ ସୃଷ୍ଟି ହେସି ଆଉ ଆମକୁ ଅଙ୍ଗାରକାମ୍ଳ ନେଇକିରି ବୃକ୍ଷ ଅମ୍ଳଜାନ ପ୍ରଦାନ କରସି। ତ ସେଥିର୍ ଲାଗି ଆମେ ମନସ୍ଥ କଲୁ ଯେ ପରିବେଶ ର ସନ୍ତୁଳନ ରକ୍ଷା କରବାର୍ ଲାଗି ଆମକୁ ଗଛ ଜଗାବାରଟା ନିତାନ୍ତ ଜରୁରୀ ହେ। ଆଉ ସେଥିର୍ ଲାଗି ଆମେ ଏଇଟା ନିର୍ଣ୍ଣୟ ନେଲୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।